ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଭେଟଘାଟ ଗତ 28 ତାରିଖ ଦିନ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖଜୁରୀପଡ଼ା ଗ୍ରାମଠାରେ କଳାହାଣ୍ଡି ଜିଲ୍ଲାର କୁଲତା ସମାଜର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ହଜାର ହଜାର କୁଲତା ସମାଜର ପୁରୁଷ ଆଉ ମହିଳାମାନେ ଯୋଗାଯୋଗ କରିଥିଲେ। ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ବାହାର ଜିଲ୍ଲାରୁ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିମାନେ ଉପସ୍ଥିତ ଥିବା ସମସ୍ତଙ୍କୁ କୁଲତା ସମାଜର ପୂର୍ବରୁ ଚାଲି ଆସିଥିବା ରୀତିନୀତି ଉପରେ ବୁଝାଇଥିଲେ। ବିଶେଷ କରି ସମାଜର ଯୁବପିଢ଼ିମାନଙ୍କୁ କୁଲତା ସମାଜରେ ରୀତିନୀତି ଉପରେ ଜାଣିବା ପାଇଁ ମାର୍ଗଦର୍ଶନ ଦେଇଥିଲେ।
ଆଜି ଆମ କଳାହାଣ୍ଡି ଜିଲ୍ଲା କୁଲତା ସମାଜର ନୁଆଁଖାଇ ଭେଟଘାଟ କେସିଙ୍ଗା ଅଞ୍ଚଳ କର ଖଜୁରପଡ଼ିଆ ଗାଁରେ ଆଜି ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମେ ସମସ୍ତ କୁଲତା ସମାଜକୁ, ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ କୁଲତା ସମାଜର ରେଜିଷ୍ଟ୍ରେସନ ବା ଆମ ସଂଗଠନ 1980 ସାଲରେ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା। ତାହା ଆଜି ଏତେ ଦୂର ପର୍ଯ୍ୟନ୍ତ ତା ସାଙ୍ଗଠନିକ କାର୍ଯ୍ୟକଳାପରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକଳାପ କରୁଛୁ।
କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।